ନିକଟରେ ପ୍ରକାଶ ପାଇଛି OPSC ପରୀକ୍ଷାର ଫଳାଫଳ। ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି ଏବଂ ସେମାନେ ନିଜକୁ କାର୍ଯ୍ୟରେ ନିୟୋଜିତ କରିବେ, ଲୋକଙ୍କ ସେବା କରିବେ। ତେବେ ଯେଉଁଠି ବିଭିନ୍ନ ପରୀକ୍ଷାର୍ଥୀମାନେ ଦେଇଥିଲେ, ବାଲେଶ୍ୱରରୁ ମଧ୍ୟ ଜଣେ ଅଛନ୍ତି, ଝିଅ ଅଙ୍କିତା ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଅନେକ ଅନେକ ଶୁଭେଚ୍ଛା ଏବଂ କନକ ନ୍ୟୁଜ୍କୁ ସ୍ୱାଗତ। ତ କେମିତି କ'ଣ ର୍ୟାଙ୍କ ରହିଛି ଆଉ ଏକ୍ଜାମିନେସନର ଯେହେତୁ ରେଜଲ୍ଟ ବାହାରି ଯାଇଛି, ଆଗକୁ କ'ଣ ସବୁ ଲକ୍ଷ୍ୟ ରହିଛି?
ମୋର ର୍ୟାଙ୍କ 85 ଅଛି। ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ମୋର ଲକ୍ଷ୍ୟ ଅଛି, ମୋତେ ଯେଉଁ ବି ସର୍ଭିସ୍ ମିଳିବ, ମୁଁ ତାକୁ ଯେମିତି ଭଲସେ ଫୁଲଫିଲ୍ କରିପାରିବି।
ତ କେମିତି ପ୍ରିପେୟାର କରୁଥିଲେ ନିଜକୁ?
ମୁଁ ଜଷ୍ଟ ମୋର ମାଷ୍ଟର୍ସ କଣ୍ଟିନ୍ୟୁ କଲାବେଳେ ମୁଁ ଡିସାଇଡ଼୍, ମାନେ ପରୀକ୍ଷା ବଗେରାର ପ୍ରିପାରେସନ୍ ଚାଲିଥିଲା ମୋର। ଜଷ୍ଟ ମାଷ୍ଟର୍ସ ସରିଲା, ମୁଁ ନୋଟିଫିକେସନ୍ ଆସିଲା, ମୁଁ ଦେଇଥିଲି ଏକ୍ଜାମ୍ ପାଇଁ, ଫର୍ମ ଫିଲ୍ଅପ୍ କରିଥିଲି। ପ୍ରିଲିମ୍ସ ପରେ ମେନ୍ସ, ତାପରେ ଇଣ୍ଟରଭ୍ୟୁ ଯେମିତି ହେବା କଥା ହେଲା। ବାସ୍, ପ୍ରିପାରେସନ୍ ଘରେ ହିଁ କରିଥିଲି। ଆଉ ସିନ୍ସ କୋଭିଡ଼ ଥିଲା, ଘରେ ହିଁ ଆମେ ରହୁଥିଲୁ ପୁରାପୁରି, ତ ଯାହା ଅନଲାଇନ୍ ମଟେରିଆଲ୍ସ ଆଉ ଅନଲାଇନ୍ ମେଣ୍ଟର୍ସଙ୍କଠୁ ସାହାଯ୍ୟ ନେଇଥିଲି। ଯେମିତିକି ଲାଷ୍ଟ ଇୟର ଟପର୍ ଥିଲେ ଅଶ୍ୱିନୀ ସାର୍, ଆଉ ତାଙ୍କ ଅଶୋକ ସାର୍ ବୋଲି ଜଣେ ସାର୍ ଅଛନ୍ତି, ତାଙ୍କ ଭାଇ ଯିଏ, ତ ସେମାନେ ଗାଇଡ଼ କରିଥିଲେ ପ୍ରପର୍ କେମିତି କ'ଣ କରିବାର ଅଛି।
ସ୍ପେଶାଲି କୋଚିଂ ନେଇନାହାନ୍ତି?
ନାଇଁ, କୋଚିଂ ମୁଁ ଜଏନ୍ କରିଥିଲି, କିନ୍ତୁ ମୋତେ ସେମିତି କିଛି ମାନେ ମୁଁ ଯେତେବେଳେ ଇଏ ପାଇଲିନି, ତ ମୁଁ ଆଉ ଇଏ କରିଦେଲି, ଛାଡ଼ିଦେଲି।
ତ ନିହାତି ଯୋଉ ଏଇଥିରେ କୃତକାର୍ଯ୍ୟ ହେବା ପାଇଁ ନିଜକୁ ପ୍ରଥମରୁ ପ୍ରିପେୟାର କରୁଥିଲେ ନା ଆଉ କିଛି ଲକ୍ଷ୍ୟ ଥିଲା ନା ତାରି ଭିତରେ ଏଇ ଲାଇନକୁ ଆସିବାଟା?
ମୁଁ ଷ୍ଟାର୍ଟ କରିଥିଲି ଗୋଟେ ଜିଦ୍ଦିରେ। ଆକ୍ଚୁଆଲି ମୋତେ ଜଣେ ସାର୍ କହିଦେଇଥିଲେ ଯେ ତୁ ଜେନେରାଲ ଲାଇନ୍ରେ ପଢ଼ିବୁ, ତୋର କିଛି ହେଇପାରିବନି। ତ ମୁଁ ସେଇ ଜିଦ୍ଦିରେ, ମୁଁ +2 ପରେ ପରେ ସେ କହିଥିଲେ, ମୁଁ ଗ୍ରାଜୁଏସନ୍ରୁ ହିଁ ବସିକି ଏକ୍ସପ୍ଲୋର୍ କରିବା ପାଇଁ ଲାଗିଲି ଯେ ମୋର କେଉଁଥିରେ ଇଣ୍ଟରେଷ୍ଟ ଅଛି। ସେଇଥିପାଇଁ ମୁଁ ବ୍ୟାଙ୍କିଂ କୋଚିଂ ଗଲି, ସବୁ କୋଚିଂ ଟ୍ରାଏ କଲି, ତ ମୋତେ ଫାଇନାଲି ଜଣାପଡ଼ିଲା ଯେ ମୋତେ ଏଇ ଲାଇନ୍ଟାରେ ହିଁ ଇଣ୍ଟରେଷ୍ଟ ଅଛି। ତ ମୁଁ ସେବେ ଗୋଟେ ଗୋଟେ ବହି ଆଣିକି ପଢ଼ିବା ଷ୍ଟାର୍ଟ କଲି। ଅନଲାଇନ୍ ଗୋଟେ ଗୋଟେ ବହି ମଗେଇକି, ଟପର୍ସଙ୍କର ଭିଡ଼ିଓ ଦେଖିକି, ତାଙ୍କର ସବୁ। ସେତେବେଳେ ଟିନା ଡାବି ହେଇଥାନ୍ତି ଟପର୍ ଯେଉଁ, ସିଏ ଯେଉଁ ଭିଡ଼ିଓ, ସିଏ ଯେଉଁ ବହି କହିବେ, ମୁଁ ତାଙ୍କ ବହି ଆଣିକି ଖାଲି ପଢ଼ୁଥିଲି। ତାପରେ ଫାଇନାଲି ପୋଷ୍ଟ ଗ୍ରାଜୁଏସନ୍ ପରେ ତ ଏଇଆ।
ତ ଆପଣଙ୍କୁ ଯୋଉ ଚ୍ୟାଲେଞ୍ଜ କରିବାଟା ନିହାତି ଆପଣଙ୍କୁ ଅଧିକ ମୋଟିଭେଟ୍ କରିଛି ନିଶ୍ଚୟ।
ନିହାତି ଉପରେ, ମାନେ ସେତେବେଳକୁ ଗୋଟେ ବହୁତ ଟିକେ ମୁଣ୍ଡ ଖରାପ ହେଇଗଲା ମୋତେ, ଏମିତି କେମିତି କହିଦେଲେ ଯେ ମୁଁ କିଛି କରିପାରିବିନି। ତ ସେଇଟା ଭାବିକି ଚାଲିଲା ଆଉ।
ତ ବି କହିପାରିବେ ଯେ ଆଜିର ଦିନରେ ଯେଉଁମାନେ ଭାବୁଛନ୍ତି ଯେ ସେମାନେ କ'ଣ କରିବେ କ'ଣ ନାହିଁ, ବା ଯଦି ସେମାନଙ୍କୁ କେହି ବି ଡିମୋଟିଭେଟ୍ କରୁଛନ୍ତି ଯେ ଆପଣଙ୍କ ଦ୍ୱାରା କିଛି ହେବନି, ତ ଏଇଟା ବି ଗୋଟେ ଉଦାହରଣ ପାଲଟି ପାରିବେ ଯେ ନିଶ୍ଚିତ ଭାବରେ ନିଜର ଇଚ୍ଛା ଅଧ୍ୟବସାୟ ଥିଲେ ଆଗକୁ ବଢ଼ିପାରିବେ।
ନିହାତି ଉପରେ, ମୁଁ ତ ସେଇଆ ହିଁ କହିବି, ଯଦି ବି ଆପଣଙ୍କୁ କିଏ କହୁଛି ନା ଆପଣ କରିପାରିବେନି, ତ ସେଇଟା ଆପଣ ବିଗେଷ୍ଟ ମୋଟିଭେସନ୍ ସେଇଟା ହିଁ ରଖନ୍ତୁ।
ଡେଫିନେଟଲି କରିପାରିବେ।
ଡେଫିନେଟଲି ସେଇଟା ହିଁ ଗୋଟେ ବଡ଼ ଆପଣଙ୍କର ଇଏ ହେବ, ରିଜନ୍ ହେବ ଯେ ଆପଣଙ୍କ ଯେତେବେଳେ ପୁରା ୱର୍ଷ୍ଟ ଟାଇମ୍ରେ ବି ସେଇଟା ଗୋଟେ ଜିନିଷ ମୁଣ୍ଡରେ ରହିବ ଯେ ସେ ମୋତେ କହିଥିଲେ, ମୋତେ ତାଙ୍କୁ ପ୍ରୁଭ୍ କରିବାର ଥିଲା।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା, ମୋର ଯିଏ ୱିଟନେସ୍ ଥିଲେ ପ୍ରିପାରେସନ୍ ଷ୍ଟାର୍ଟ କରି, ସେ ହେଲେ ହୁର୍ସି ଅଙ୍କଲ ଆଉ ଦାସ ଅଙ୍କଲ, ମତଲବ ବିଜୟ ଦାସ ଅଙ୍କଲ। ସେମାନେ ହିଁ ଥିଲେ ଯେ କି ମୁଁ ଫାର୍ଷ୍ଟ ଦିଲ୍ଲୀ ଯାଇଥିଲି, ଅଙ୍କଲ ଯାଇଥିଲେ ମୋ ସହ, ଆମ ବୁକ୍ ବଗେରା କିଣିକି ଆଣିଥିଲୁ ସେଠୁ ଦିଲ୍ଲୀରୁ, ପଢ଼ିବା ମେଟେରିଆଲ ବଗେରା। ଆଉ ମୋର କିଛି ସେମିତି ସମୟ ନଥାଏ, ମୋତେ ଇଚ୍ଛା ହେଲେ ମୁଁ ସେଇ ପଢ଼େ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ମୋର ସେମିତି କିଛି ନଥାଏ। ମତଲବ ମୁଁ ଖାଇଦିଏ, ନର୍ମାଲ୍ ମୋ କାମ ସାରିଦେଇକି ପଢ଼ିବା ପାଇଁ ବସିଯାଏ, ଆଉ ମୁଁ ଘଣ୍ଟା ଦେଖେ ହିଁ ନାହିଁ କ'ଣ ହେଇଛି।
ଆପଣ କହୁଥିଲେ ଆପଣଙ୍କୁ ଯେଉଁ ବିଭାଗ ମିଳିବ ଆପଣ ସେଇଠାରେ କାମ କରିବେ, ତଥାପି କ'ଣ ଆଶା ରଖିଛନ୍ତି ଆପଣଙ୍କୁ ଯେ ଏଇ ବିଭାଗଟି ମିଳିଲେ ଆପଣ ଅଧିକ ନିଜର ଯେଉଁ ଏଫର୍ଟଟା ସେଇଠି ଦେଇପାରିବେ?
ଆଡ଼ମିନିଷ୍ଟ୍ରେସନରେ ଆପଣ ମିଳିଲେ ତ ଆପଣ ବହୁତ ଲେଭେଲରେ କାମ କରିପାରିବେ, ବହୁତ ଡିଫରେଣ୍ଟ ରେଞ୍ଜରେ କାମ କରିପାରିବେ, ବହୁତ ହରାଇଜନ୍ ବହୁତ ବ୍ରଡ଼ ହେଇଯିବ। Apart from that, civil service ଏଟା ତ ଯେଉଁ ବି ସେକ୍ଟରରେ ମିଳନ୍ତୁ, ମୋର ଡେଫିନେଟ୍ କଣ୍ଟ୍ରିବ୍ୟୁସନ୍ ରହିବ ହିଁ ରହିବ। ଏନି ହାଉ ଗଭର୍ଣ୍ଣମେଣ୍ଟ ଯଦି ମୋ ଷ୍ଟେଟ୍ ଆଗକୁ ବଢ଼ିବ, ତ ମୋର କିଛି ଗୋଟେ ମାଇନ୍ୟୁଟ୍ କଣ୍ଟ୍ରିବ୍ୟୁସନ୍ ତ ରହିବ ହିଁ ରହିବ।
ଯେଉଁମାନେ ଆଗକୁ ପ୍ରିପେୟାର କରୁଛନ୍ତି ନିଜକୁ ଏଇ ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ଯଦି ସିମ୍ପଲ୍ କଥା କହିବି, କେଉଁ କୋଚିଂ ସେଣ୍ଟର ବଗେରାରେ ପଶନ୍ତୁ ନାହିଁ। ଯଦି ପାରୁଛନ୍ତି ତ ଗୋଟେ ଭଲ ମେଣ୍ଟର ରଖିଦିଅନ୍ତୁ, ଯେ ଆପଣଙ୍କୁ ଠିକ୍ ବାଟ କହିବେ, ଯିଏ ଠିକ୍ ଟାଇମ୍ରେ ଆପଣଙ୍କୁ କହିପାରିବେ ଯେ ଏଇ ଟାଇମ୍ରେ ଏତିକି ଏତିକି ପଢ଼ିବାର ଅଛି। ଆଉ ସେକେଣ୍ଡଲି, ଟେଷ୍ଟ ସିରିଜ୍ ଗୋଟେ ଜଏନ୍ କରନ୍ତୁ। ଟେଷ୍ଟ ସିରିଜ୍ଟା ଜଏନ୍ କଲେ ଆପଣଙ୍କ ଲେଖା ବଗେରା ଫାଇନ୍ ହେଇଯିବ। ଆଉ ଅପସନାଲଟାକୁ ଠିକ୍ସେ ଚୁଜ୍ କରନ୍ତୁ। ମତଲବ ଅପସନାଲ୍ ଏମିତି ନୁହେଁ ଯେ ପିଲାମାନେ ଏଇଆ କହୁଛନ୍ତି ଏଇଟାରେ ଭଲ ହେବ, ସେମିତି କହୁଛନ୍ତି ସେମିତି। ଟିକେ ଦେଖନ୍ତୁ 5 ବର୍ଷର କ'ଣଟା ଭଲ ପରଫର୍ମ କରୁଛି, ଆପଣଙ୍କର ଷ୍ଟ୍ରେନ୍ଥ ସେଇଥିରେ ଅଛି କି ନୁହଁ, ସେଇ ହିସାବରେ କଲେ ଡେଫିନେଟଲି ହେଇପାରିବ।
ଆପଣଙ୍କର ହବିଜ୍ କ'ଣ ରହିଛି?
ମୋ ହବିଜ୍ ଆକ୍ଚୁଆଲି ମୁଁ କୋରିଆନ୍ ଡ୍ରାମାସ୍ ଆଉ କୋରିଆନ୍ ମ୍ୟୁଜିକ୍ ବହୁତ ଶୁଣେ। ମୋତେ ଇଣ୍ଟରଭ୍ୟୁରେ ବି ସେଇ ଜିନିଷରେ ବହୁତ ପଚାରିଥିଲେ ଯେ କାହିଁକି କୋରିଆନ୍ ଡ୍ରାମା, କୋରିଆନ୍ ମ୍ୟୁଜିକ୍ରେ ତୁମେ ଏତେ ଇଣ୍ଟରେଷ୍ଟ। ବାକି ମୁଁ ଦେଖୁଛି, ସେଇଟା ଇଣ୍ଟରେଷ୍ଟ ଆସିଛି ଦେଖ।
ତ ଯେତେବେଳେ ଆପଣ ଏଇ ଲାଇନ୍କୁ ଯାଉଛନ୍ତି, ଏଇ ଲାଇନ୍ରେ ଆପଣ ଆଗକୁ ମଧ୍ୟ ଯାଉଛନ୍ତି, ତ ଏତିକିରେ ନିଜର ଯେଉଁ ଇଚ୍ଛା, ନିଜର ଯେଉଁ ଆତ୍ମପ୍ରକାଶ ସନ୍ତୋଷଟାକୁ ଏଇଥିରେ ହିଁ ସୀମିତ ରଖିବେ ନା ସୁଯୋଗ ମିଳିଲେ ଆହୁରି ପଢ଼ିବା, ଅନ୍ୟାନ୍ୟ କୌଣସି ଏକ୍ଜାମିନେସନ୍ ଆପିୟର କରିବାକୁ ଇଚ୍ଛା?
ମୋର ଆଗକୁ ବି ପଢ଼ିବା ପାଇଁ ଇଚ୍ଛା ଅଛି ଆଉ ମୁଁ UPSC ବି ଦେବାର ଆଶା ରଖୁଛି ଆଗକୁ। ମୁଁ ଚାହୁଁଛି, ମୁଁ ମାଷ୍ଟର୍ସ କରୁଛି, ମୋତେ ଇଏ ବି ଇଚ୍ଛା ଅଛି ଯେ ମୁଁ ଗୋଟେ PhD ବି ସାଇମଲ୍ଟେନିୟସଲି କେବେ ଗୋଟେ କରିଦିଏ, କରେ ତାକି।
ତ ମୋଟାମୋଟି ଆପଣ ସନ୍ତୁଷ୍ଟ ଅଛନ୍ତି ଯେଉଁ ପରୀକ୍ଷା ଦେଇଥିଲେ, କୃତକାର୍ଯ୍ୟ?
ମୁଁ ବହୁତ ଖୁସି ଅଛି। ମୁଁ ମାନେ ଭାବିନଥିଲି ଯେ ମୋର ରାଙ୍କ ଆସିବ ବୋଲି। ମୁଁ ଜଷ୍ଟ ଭାବିଥିଲି ଯେ ଫାର୍ଷ୍ଟ ପରୀକ୍ଷା ଦେଇଛି, ଦେଖୁଛି, କିନ୍ତୁ ବହୁତ ଖୁସି ଅଛି।
ନିହାତି ଭାବରେ ଯେତେବେଳେ ପିଲାମାନଙ୍କର ସଫଳତା ଆସେ, ବାପା ମା ସବୁଠାରୁ ଅଧିକ ଖୁସି ହୁଅନ୍ତି, କାରଣ ସେମାନଙ୍କର ସାରା ଜୀବନର ପୁଞ୍ଜି, ତାଙ୍କର ଯେତିକି ବି ଇଚ୍ଛା, ସବୁକିଛି ସେଇ ପିଲା ପାଖରେ ହିଁ ଅଟକି ରହିଥାଏ। ତେବେ ଐଶ୍ୱର୍ଯ୍ୟ ଅଙ୍କିତାଙ୍କର ବାପା ମଧ୍ୟ ଅଛନ୍ତି। ସାର୍, କେତେ ଖୁସି ଅଛନ୍ତି?
ନମସ୍କାର ଆଜ୍ଞା। ଆଉ ମୁଁ ତ ବହୁତ ଖୁସି, କାରଣ ଝିଅ ଉପରେ ମୋର କନଫିଡେନ୍ସ ଥିଲା ସେ ପାଇବ ବୋଲିକି। ତେଣୁ ସେ ଯେହେତୁ ପାଇଛି rank B 85, I am satisfy.
ଖୁସି ଅଛନ୍ତି?
ଆଜ୍ଞା।
ତେବେ ବାପା ତ ନିଶ୍ଚିତ ଭାବରେ ଖୁସି ରହିବେ ପିଲାମାନଙ୍କ ସଫଳତା, କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୁଏ ମାଆଙ୍କ ପାଇଁ। ଯେତେବେଳେ ପିଲାମାନଙ୍କର ପରୀକ୍ଷା ହୁଏ, କୌଣସି ବି ପରୀକ୍ଷା ହୁଏ, ସେତେବେଳେ ମା ହିଁ ପରୀକ୍ଷାର୍ଥୀ ସାଜିଥାନ୍ତି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଛୋଟବେଳୁ ତାଙ୍କୁ ମୁଁ କେମିତି ବଡ଼ ହେବ, କେମିତି ପାଠ ପଢ଼ିବ, ବେଶୀ ଏବେ ବି ଏତେ ବଡ଼ ହେଲାଣି ବି ସେ ଛୋଟ ଭଳିଆ ମୁଁ ଦେଖେ ସେମାନଙ୍କୁ। କେତେବେଳେ ଶୋଇପଡ଼ିଲେ, ଉଠ ପାଠ ପଢ଼, ଏ ଟାଇମ୍ ହେଇଗଲା। ରାତି ଯାକ ପାଠ ପଢ଼ନ୍ତି, ମୁଁ ତାଙ୍କୁ ଉଠେଇଲେ ରେଷ୍ଟ ନିଅ। ସେ ଏଇଟା ଶୋଇଥିବ ଯେ ଏଠି ରଖନି କିଛି ବହି ପାଖରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ରଖନି, ତ ମୁଣ୍ଡ ଖରାପ ହେଇଯିବ, କ'ଣ କରିବ।
ନିହାତି ଭାବରେ ଯେଉଁ ପରୀକ୍ଷାର ଆଜିକାଲି ନମ୍ବର ରେସ୍ରେ ସବୁ ବାପା ମା ଅଛନ୍ତି ଏବଂ ପିଲାମାନଙ୍କ ଉପରେ ଅଧିକ ଚାପ ମଧ୍ୟ ଦେଉଛନ୍ତି, ଆପଣ ସେଇ ବାପା ମା ମାନଙ୍କ ପାଇଁ କ'ଣ କହିବେ ଯେ ଯାହା କରିଲେ ସେମାନେ ତାଙ୍କ ପିଲାଙ୍କୁ ମାନେ ସେମାନେ ପାଠ ପଢ଼ିବା କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରାଇ ପାରିବେ, ନା କି ଚାପ?
ନା, ପ୍ରେସର ଦେବା ଠିକ୍ ନୁହେଁ। ଛୁଆମାନଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେମିତି ତୁମେ ସେଇ ଲାଇନ୍ ଚୁଜ୍ କର। ପ୍ରେସର ଦେବା ଠିକ୍ ନୁହେଁ। ଆମେ ପ୍ରେସର ଦେବା ଛୁଆମାନଙ୍କ ଉପରେ ଏଫେକ୍ଟ ହେବ। ତେଣୁ ଛୁଆମାନେ ଯେଉଁଥିରେ ଖୁସି ହେଉଛନ୍ତି ସେଇଥିରେ ଯିବା ଦରକାର।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ବାଲେଶ୍ୱର ସହଦେବଖୁଣ୍ଟା ଚାନ୍ଦମାରିପଡ଼ିଆ ଅଞ୍ଚଳର ଝିଅ ଯିଏକି ଅଙ୍କିତା, ଐଶ୍ୱର୍ଯ୍ୟ ଅଙ୍କିତା ଏବଂ ଐଶ୍ୱର୍ଯ୍ୟ ଅଙ୍କିତା, ଯିଏକି OAS ଏକ୍ଜାମରେ ତା ନିଜ କ୍ୱାଲିଫାଇ କରିଛନ୍ତି ଏବଂ ସେ ଆଗାମୀ ଦିନରେ ତାଙ୍କର ସବୁ ସମୟ ଯେଉଁ ପ୍ରଶାସନିକ ଯେଉଁ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଆଗକୁ ଆହୁରି ପାଠ ପଢ଼ିବାର ମଧ୍ୟ ଲକ୍ଷ୍ୟ ରହିଛନ୍ତି। କିନ୍ତୁ ଗୋଟେ କଥା ଏଇଠି ସେ ମେସେଜ ଦେଇଛନ୍ତି, ଯେତେବେଳେ ଆପଣଙ୍କୁ କେହି ବି ହତାଦର କରୁଛନ୍ତି ବା ଆପଣଙ୍କ ଇଚ୍ଛା ଶକ୍ତିକୁ, ଦୃଢ଼ ଇଚ୍ଛା ଶକ୍ତି ବା ଆତ୍ମସ୍ୱାଭିମାନକୁ କେହି ଯଦି ଦୋହଲାଇବାକୁ ଚେଷ୍ଟା କରୁଛନ୍ତି, ସେଇଥିରେ ଭାଙ୍ଗି ନ ପଡ଼ି ତାକୁ ମଧ୍ୟ ଜୀବନର ଲକ୍ଷ୍ୟ ବୋଲି ଭାବିଲେ ନିଶ୍ଚିତ ଭାବରେ ସଫଳତା ଆସି ପାଦ ଛୁଇଁବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।